ସେ ପ୍ରୋଗ୍ରାମ ପଇସା ହେଇଥିଲେ। ଆଉ ପ୍ରୋଗ୍ରାମ କରିବାକୁ ମାନେ ଡାଇଲଗ ମନେ ରଖେ। ସେତେବେଳେ ଆମେ 2 ଜଣ ମାତ୍ର ପ୍ରୋଗ୍ରାମ କରୁଥିଲୁ ଭିଗରିୟସଲି। ଜଣେ ଜୟ ଭାଇ ଆଉ ଜଣେ ମୁଁ। ଆଉ କେହି ପ୍ରୋଗ୍ରାମ କରୁନଥିଲେ। ଏବେ ଆଜି ତ ସମସ୍ତେ କରୁଛନ୍ତି।
ଏଠି ସମସ୍ତେ ବି କରୁଛନ୍ତି।
ଆଉ ତେଣୁ ପ୍ରୋଗ୍ରାମ ମାନେ ଆମେ ହିଁ କରୁଥିଲୁ। ଆଉ ପ୍ରୋଗ୍ରାମ ପଇସାରେ ମୁଁ ଘର ଜାଗା କିଣିଥିଲି। ଆଉ ତେଣୁ ମୁଁ ପ୍ରୋଗ୍ରାମ ମନେ ରଖେ ଏବଂ ମୁଁ ଗୋଟିଏ ମୋତେ ଆତ୍ମସନ୍ତୋଷ ଦେଇଛି ସିନେମା ଜଗତରେ। ମୁଁ ଆସିବା ପୂର୍ବରୁ ସିନେମା ଲାଇନରେ କେବଳ ହିରୋ ହିଁ ତାଳି ନେଉଥିଲେ ଡାଇଲଗରେ, କିନ୍ତୁ ହଲରେ। କିନ୍ତୁ ମୁଁ ଆସିଲା ପରେ ମୁଁ ପ୍ରଥମ ଭିଲେନ ଓଡ଼ିଶାର ଯୋଉ ଭିଲେନ ଡାଇଲଗରେ ତାଳି ହେଲା। ତେଣୁ ଲୋକମାନେ ଆପଣ ଦେଖୁଥିବେ କେତେ ଟିକଟକ୍ ଲକ୍ଷ ଲକ୍ଷ ମୋର ଟିକଟକ୍।
ୟୁଟ୍ୟୁବରେ ହଉ, ଟିକଟକରେ ହଉ, ସମସ୍ତେ ଫଲୋ କରୁଛନ୍ତି। ମାନେ ଡାଇଲଗରେ ପୁଅ ହଉ ଝିଅ ହୁଅନ୍ତୁ।
ଛୁଆ ବି। ଛୁଆ ବି, ଛୋଟ ଛୁଆ, କିନ୍ନର, ସମସ୍ତେ ଫଲୋ କରୁଛନ୍ତି।
ସମସ୍ତେ।
ଆଉ ମୁଁ ମୋର ଗୋଟେ ଶୁଣନ୍ତୁ, ମୁଁ ସିନେମା କମ୍ କରୁଛି, କାରଣ ମୁଁ ଯାତ୍ରାରେ ଟିକେ ବ୍ୟସ୍ତ ରହୁଛି ଏବଂ କାରଣ ସିନେମା ଇଣ୍ଡଷ୍ଟ୍ରି ନଷ୍ଟ ହେଇଗଲାଣି। ମୋ ଘର, ଆପଣ ଯେତେ ଘର 1000 ଟଙ୍କାରେ ଚଳି ହେବ, 5000 ଚଳିବ, 10,000 ଚଳିବ, କିନ୍ତୁ ମୋର ବଢିଗଲାଣି, ମୋର ପଇସା ଦରକାର।
ସବୁ ମାନେ ହୋମ ମିନିଷ୍ଟରଙ୍କ ହାତରେ, ମାନେ ହୋମ ମିନିଷ୍ଟର ହିଁ ଯାହା ଇଏ କରିବେ।
ତେଣୁ ମେଣ୍ଟେନ୍ କରିବୁ, ଗୋଟେ ଘରଟା ମେଣ୍ଟେନ୍ କରିବୁ, ଏଡ଼େ ବଡ଼ ଘରଟେ, ତାକୁ ମେଣ୍ଟେନ୍ କରିକି ଚାଲିଲା ବେଳକୁ ପଇସା ଦରକାର। ଆଉ ସିନେମାରେ ତ ପଇସା ନାହିଁ।
ନା।
ଆଉ ସିନେମା ଇଣ୍ଡଷ୍ଟ୍ରି ନଷ୍ଟ ହେଇଯାଇଛି। ଯୋଉଠି ଆମ ସମୟରେ 2 ମାସ ଲେଖା ଗୋଟେ ଫ୍ଲପ୍ ଫିଲ୍ମ ଚାଲୁଥିଲା, 100 ଦିନ, 90 ଦିନ, 150 ଦିନ ଯୋଉଠି ହିଟ୍ ଫିଲ୍ମ ଚାଲୁଥିଲା, ବର୍ତ୍ତମାନ 3 ଦିନ, 5 ଦିନ, 7 ଦିନରେ ସିନେମା ଉଠି ଯାଉଛି।
ଆଚ୍ଛା ମ୍ୟାଡ଼ାମ, ଭାଇ କେମିତି ପ୍ରପୋଜ କଲେ? ଭାଇ ପ୍ରପୋଜ କଲେ ନା ଆପଣ ପ୍ରପୋଜ କରିଥିଲେ ଭାଇଙ୍କୁ?
Villain style.
କେମିତି ଆପଣ କରିଥିଲେ ପ୍ରପୋଜ?
ମୁଁ ପ୍ରପୋଜ କରିଥିଲି, ସେ କଲେଜରେ ସଙ୍ଗୀତ ମହାବିଦ୍ୟାଳୟ ପଢୁଥିଲେ। ପଢିଲା ଭିତରେ ସିଏ କ'ଣ କଲେ, ଦିନେ ଗୋଟେ ମୋତେ ସମସ୍ତେ ଡରନ୍ତି ସେଠି। ଇଏ କ'ଣ କରୁଛନ୍ତି, ଗୋଟେ ଟେବୁଲ ଉପରେ ବସି ଯାଇଛନ୍ତି। ମୁଁ କହିଲି, "ଓ ମ୍ୟାଡ଼ାମ, ଟେବୁଲଟା ପଢିବା ପାଇଁ ହେଇଛି, ବସିବା ପାଇଁ ନୁହଁ।" ମୋତେ କହିଲେ, "ତମର କ'ଣ ଗଲା?" ଆଚ୍ଛା, ତମର କ'ଣ ଗଲା ବାଧିଲା ମୋତେ, କଷ୍ଟ ହେଲା। ମୁଁ ଟିକେ ଜୋରରେ ପାଟି କରି କହିଦେଲି, ସେ କାନ୍ଦିକି ପଳେଇଲେ। ତାପରେ ମା କଲେଜ ଆସିଲେନି। ମୁଁ ଖୋଜି ଖୋଜି ତାଙ୍କ ଘରକୁ ଗଲି, ଭୁଲ ମାଗିଲି। ଭୁଲ ମାଗିଲା ପରେ, ଆସିଲା ପରେ ଆସ୍ତେ ଆସ୍ତେ କଥାବାର୍ତ୍ତା ହେଲା। ମୋତେ ବଦମାସ ବୋଲି କଲେଜରେ ସବୁ ଜାଣିଥିଲେ। କଥାବାର୍ତ୍ତା ହେଲା ଭିତରେ ମୁଁ ଦିନେ କହିଲି, ମୁଁ ତମକୁ ଭଲ ପାଏ। ସିଏ ତାପରେ ସିଏ ବି ଟାଇମ୍ ନେଇଗଲେ ବହୁତ ଦିନ। ତାପରେ ଭଲ ପାଇବା ଆସ୍ତେ ଆସ୍ତେ ଆରମ୍ଭ ହେଲା।
ବାବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।